ଗୋପାଳପୁର ଦୁଷ୍କର୍ମ ପୀଡ଼ିତାଙ୍କ ଫୋନ୍ପେରୁ 1000 ଟଙ୍କା ନେଲା ପରେ କେମିତି ଅଭିଯୁକ୍ତ ଜଣକ ଖର୍ଚ୍ଚ କରିଥିଲେ ଏବଂ ଟଙ୍କା କେମିତି ନେଇଥିଲେ, ସେ କଥା ଏବେ ସାମ୍ନାକୁ ଆସୁଛି। ପୁରା ନ୍ୟୁଜ୍ ଏବେ ଆମ ନିକଟରେ ରହୁଛି କି ଖବରରେ କେମିତି ପୀଡ଼ିତାଙ୍କ ନିକଟରୁ ଫୋନ୍ପେ ମାଧ୍ୟମରେ ଟଙ୍କା ନେଇଥିଲେ ଏବଂ ଅଭିଯୁକ୍ତମାନେ ଜୋର କରି ପୀଡ଼ିତାଙ୍କ ଫୋନ୍ରେ କିଭଳି ପାସୱାର୍ଡ ବ୍ୟବହାର କରିଥିଲେ, ଫୋନ୍ପେ ଖୋଲିଥିଲେ ଏବଂ ପରେ ନାବାଳକ ଅଭିଯୁକ୍ତ ନିଜ ସାଙ୍ଗ ଫୋନ୍ପେରେ ପୀଡ଼ିତା ଫୋନ୍କୁ ବ୍ୟବହାର କରିଥିଲେ, ଫୋନ୍ପେରୁ 1000 ଟଙ୍କା ନେଇଥିଲେ। ପୀଡ଼ିତାଙ୍କ ଆକାଉଣ୍ଟରେ ଅଧିକ ଟଙ୍କା ନଥିବାରୁ ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ପୀଡ଼ିତାଙ୍କ ଆକାଉଣ୍ଟରୁ ଜ୍ଞାନରଞ୍ଜନ ଜେନା ନାମକ ଯୁବକଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଏସବୁ ସତ ଏବେ ସାମ୍ନାକୁ ଆସିଛି। ତେବେ ଏ ଯେଉଁ 1000 ଟଙ୍କା ଅଭିଯୁକ୍ତ ନାବାଳକ ଜଣଙ୍କ ପୀଡ଼ିତାଙ୍କ ମୋବାଇଲରୁ ଫୋନ୍ପେ ମାଧ୍ୟମରେ ନେଇଥିଲେ, ସେ ଟଙ୍କା କେମିତି ଖର୍ଚ୍ଚ କରିଥିଲେ ତାର ତଥ୍ୟ ବି କନକ ନ୍ୟୁଜ୍ ହାତରେ ଲାଗିଛି। ଜ୍ଞାନରଞ୍ଜନ ଟଙ୍କା ନେଇଥିଲେ ଏ 1000 ଟଙ୍କା ଏବଂ ଜ୍ଞାନରଞ୍ଜନ ତୁରନ୍ତ ଟଙ୍କା ଆସିବା ଦେଖି କନଫର୍ମ କରିଥିଲେ। ନାବାଳକ ଅଭିଯୁକ୍ତ ଟଙ୍କା ପଠାଇଥିବାରୁ ଫୋନ୍ କରିଥିଲେ ଏବଂ ଜୁନ୍ 15 ରାତି 8:56ରେ ଫୋନ୍ପେରେ ଟଙ୍କା ଯାଇଥିଲା। ରାତି 9:50ରେ ପେଟ୍ରୋଲ ପମ୍ପ ସ୍କାନରରେ 60 ଟଙ୍କା ଦେଇଥିଲେ ଏବଂ ପେଟ୍ରୋଲ ପମ୍ପରେ 3 ଜଣ ବାଇକ୍ରେ ପେଟ୍ରୋଲ ପକାଇଥିଲେ। ପରେ ରାତି 9:49ରେ ଆଉ ଏକ ସ୍କାନର ପଠାଇ ଟଙ୍କା ମାଗିଥିଲେ। ରାତି 9:55ରେ ଜ୍ଞାନ ସେଇ ମର୍ଚେଣ୍ଟ ଆକାଉଣ୍ଟରେ 70 ଟଙ୍କା ଦେଇଥିଲେ। ଏଠାରେ 3 ଅଭିଯୁକ୍ତ ଖାଇବା ଅର୍ଡର କରି ଖାଇଥିବା ଜଣାପଡ଼ିଛି। ରାତି 10:17ରେ, 10:18 ଏବଂ 10:24ରେ ଟ୍ରାଞ୍ଜାକ୍ସନଟି ବିଫଳ ହୋଇଛି। ରାତି 10:27ରେ ନିଜ ଆକାଉଣ୍ଟକୁ 900 ଟଙ୍କା ପଠାଇଥିଲେ। ରାତି 10:27ରେ ପୁଣି ଟ୍ରାଞ୍ଜାକ୍ସନ ବିଫଳ ହୋଇଛି। 10:27ରେ 4 ଟଙ୍କା ଖର୍ଚ୍ଚ କରିଥିଲେ ଜ୍ଞାନରଞ୍ଜନ। ପୁଣି ରାତି 10:28ରେ 3 ଥର ଟ୍ରାଞ୍ଜାକ୍ସନ ଫେଲ୍। ରାତି 10:37ରେ ନାବାଳକ ଅଭିଯୁକ୍ତ ଅନ୍ୟ ଏକ ସ୍କାନର ଦେଇଥିଲେ। ଅଭିଯୁକ୍ତ ପ୍ରମୋଦ ନାୟକଙ୍କ ସ୍କାନର ଦେଇ ଟଙ୍କା ଦେବାକୁ କହିଥିଲେ ଏବଂ ରାତି 11:30ରେ 800 ଟଙ୍କା ଏ ସ୍କାନରରେ ପେମେଣ୍ଟ ହୋଇଥିଲା।